ଜଗନ୍ନାଥ। ଆମର ମୋର ଚ୍ୟାନେଲ ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ସ୍ୱାଗତ। ଦେନ୍ ଆପଣମାନେ ପ୍ରଥମ ଭିଡ଼ିଓରେ ଯୋଉ ଦେଇଥିଲେ ଭଲ ପାଇବା, ସେଇ ଭିଡ଼ିଓକୁ ନେଇ ଆମେ ସେକେଣ୍ଡ ଭିଡ଼ିଓ ଆଜି ଅପଲୋଡ କରିବାକୁ ଯାଉଛୁ, ଯୋଉ ଭିଡ଼ିଓ କି ଆଜିର ମ୍ୟାଚ୍ ଥିଲା, ଯୋଉଟା କି ସେକେଣ୍ଡ ସେମିଫାଇନାଲ। ପ୍ରଥମ ସେମିଫାଇନାଲରେ ପାକିସ୍ତାନ ତାର ବିଜୟ ଲାଭ କରି ପ୍ରଥମ ପୁରୁଷ ଯିଏକି ଫାଇନାଲରେ ପ୍ରବେଶ କରିଯାଇଛି। ଦେନ୍ ସେକେଣ୍ଡରେ ଆଜି ଯୋଉ ମ୍ୟାଚ୍ ଅଛି, ବହୁତ ମହାମୁକାବିଲା ଟକ୍କର ହେବାକୁ ଯାଉଛି ସେଇ ସେକେଣ୍ଡ ମ୍ୟାଚ୍, ସେମିଫାଇନାଲ ମ୍ୟାଚଟା। ଦେନ୍ ସେଇ ମ୍ୟାଚ୍ରେ ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି କିଛି ସମୟ ପୂର୍ବେ, ମାତ୍ର କିଛି ସମୟ ପରେ ଆରମ୍ଭ ହେବାକୁ ଯିବ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ମହାମୁକାବିଲା। ତ ଆମେ ଆଜି ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ନିକଟସ୍ଥ ଏକ ସାମନ୍ତରା ଏକାଡେମୀ, ଯୋଉଟାକି କ୍ରିକେଟ ଫିଲ୍ଡରେ। ସେଇଠି ପିଲାମାନଙ୍କୁ ଦେଖିବା କେମିତି ଉତ୍ସାହକାର ଅଛନ୍ତି, କିପରି ଭାବରେ ସେମାନେ ଜାଣିଥିବେ ଯେ କେମିତି ଆଜି କୋଉ ମ୍ୟାଚଟା ଜିତିବ, କୋଉ ଟିମ୍ର ପଲ୍ଲା ଭାରି ଅଛି। ତାଙ୍କ ବିଷୟରେ ଆଜି ପ୍ରବଳ ପଚାରିକି ବୁଝିବା ସେମାନଙ୍କୁ କେମିତି କିଛି ତାଙ୍କେ ଅଭିଜ୍ଞ ତାଙ୍କର ଅଛି। ଓକେ, ଠିକ ଅଛି। ପ୍ରଥମେ ପଚାରିବା କେମିତି ଲାଗୁଛି ଆଜି କ୍ରିକେଟ ମ୍ୟାଚ୍ କଣ ହବ, କେମିତି କଣ ଅଛି?
So, first of all, good morning, sir. I am so excited. So, obviously, everyone knows today the match between India and England. So, from my perspective, India will win. So, because anything can happen because this is sports. So, my point of view, India will win, and our captain, Rohit Sharma, will hit the century. I hope. So, thank you. I would like to say that India win the trophy in the next T20 trophy. So thank you and Jai Hind, sir.
ତ ସମସ୍ତଙ୍କର ମୁଖରେ ଗୋଟିଏ ଜିନିଷ ଅଛି କି ଇଣ୍ଡିଆ ଜିତିବ, ଇଣ୍ଡିଆ ଯେମିତି ବି ଜିତିବ, ପଲ୍ଲା ଭାରି ଅଛି ଇଣ୍ଡିଆର। ତ ଆଉ ଜଣଙ୍କୁ ପଚାରିକି ବୁଝିବା, ଯୋଉଟା କି ଆମର ଯୋଉଟା କନସେପ୍ଟ କ୍ଲିୟର ନାହିଁ, ଯୋଉଟା କି ଇଣ୍ଡିଆର ଯୋଉ କ୍ରିକେଟରେ ଯୋଉଟା କି କିପରରେ ମେନ୍ ହଉଛି ରିଷଭ ପନ୍ତ ଆଉ ନେଇକିନା ଦିନେଶ କାର୍ତ୍ତିକକୁ ନେଇକି। ତ ଆଜି ପଚାରି ବୁଝିବା, ଦିନେଶ କାର୍ତ୍ତିକ ୟା ରିଷଭ ପନ୍ତଙ୍କ ମଧ୍ୟରେ କାହାକୁ ଖେଳେଇବ ଇଣ୍ଡିଆ ଟିମ୍?
ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ମୁଁ ମ୍ୟାଚ୍ ଅଛି ସେମିଫାଇନାଲ୍ ଟୁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ତ ମୁଁ କହିବାକୁ ଯିବି, କିପର ହିସାବରେ ଦେଖିବାକୁ ଗଲେ ତ ରିଷଭ ପନ୍ତ ଫାର୍ ବେଟର୍ ଅଛନ୍ତି ଦିନେଶ କାର୍ତ୍ତିକଠୁ। ଦିନେଶ କାର୍ତ୍ତିକ ଅପେକ୍ଷା ରିଷଭ ପନ୍ତ ଖେଳିଲେ ବହୁତ ଭଲ ହେଇପାରିବ ଇଣ୍ଡିଆ ଟିମ୍ ପାଇଁ। ଏବଂ ତ ଯେହେତୁ ଏଇଟା ଷ୍ଟାଡ଼ିୟମରେ ଯେହେତୁ ପେସ୍ ବହୁତ କାମ ଦେବ, ତେଣୁକରି ଆମ ହର୍ଷଦୀପ ପଟେଲଙ୍କୁ ବହୁତ ମାନେ ବୋଲିଂ ତାଙ୍କର ବହୁତ ଏମ୍ଫାସିସ୍ ଦେବାକୁ ପଡ଼ିବ। ତା ସହିତ ଆଉ ସୂର୍ଯ୍ୟକୁମାର ଯାଦବ ଯେମିତି ତାଙ୍କ କଣ୍ଟିନ୍ୟୁ ସିନ୍ ବ୍ୟାଟ୍ସମ୍ୟାନ୍, ତ ତାଙ୍କର ବ୍ୟାଟିଂ ସେ ଚାଲୁ ରଖିବା ହେବ। ଆଉ ଯେମିତି କେ ଏଲ୍ ରାହୁଲ, ରୋହିତ ଶର୍ମା, ରୋହିତ ଶର୍ମା କ୍ୟାପ୍ଟେନସି ପ୍ରଧାନରେ ଖାସ କରି ବେଶୀ ବ୍ୟାଟିଂ ଉପରେ, ଯେହେତୁ ଇଂଲଣ୍ଡର ବୋଲର୍ସ ମାନେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତ ଅବଭିୟସଲି ଇଣ୍ଡିଆ ଜିତୁ, ଇଣ୍ଡିଆ ପାକିସ୍ତାନ ଫାଇନାଲ୍ ହଉ, ଆଜ୍ ଲାଇକ୍ 2007କୁ ଫଲୋ କରୁଛି ମ୍ୟାଚ୍।
ତ ବହୁ ଦିନ ପୂର୍ବେ, ବହୁ ଦିନର କ୍ରିକେଟର ୱାର୍ଲଡ କପ୍ ପରେ ଆଜି ମିନିମମ୍ 10ରୁ 11 ବର୍ଷ ପୂର୍ବେ ଯୋଉ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲା, ପୁଣି ଆଜି ସେମିଫାଇନାଲରେ କ୍ରସ୍ କରିଛି ଇଣ୍ଡିଆ। ତ କିଛି ମୁହୂର୍ତ୍ତ ଭିତରେ ଆମେ ଜାଣିପାରିବା, ତାର ରିଜଲ୍ଟ ମଧ୍ୟ ଆମ ପାଖକୁ ଆସିପାରିବ। ତ ଆଉ ଜଣଙ୍କୁ ପଚାରି ବୁଝିବା ଯେ କ୍ରିକେଟରେ ଆଜି ସବୁ କ୍ରିକେଟ ଅଛି ସେମିଫାଇନାଲରେ, ତ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟ୍ କେମିତି ଚମକିବ, ସେ ବିଷୟରେ ଟିକେ କହିବ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ କେମିତି ଚମକିବ? ଚାଲ।
ସୂର୍ଯ୍ୟକୁମାର ଯାଦବ ଆଜି ପର୍ଯ୍ୟନ୍ତ ବଢ଼ିଆ ମ୍ୟାଚ୍ ଖେଳି ଆସନ୍ତି 2022ରେ। ତ ସେ ବହୁତ ବଡ଼ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି, 200 ଷ୍ଟ୍ରାଇକ୍ ରେଟ୍ରେ ବାଡ଼ଉଛନ୍ତି। ତ ଯଦି ଏ ମ୍ୟାଚ୍ରେ ସିଏ ବି ଏଇ ଷ୍ଟ୍ରାଇକ୍ ରେଟ୍କୁ ବଜାୟ ରଖିଲେ, ତାହେଲେ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ। ଆଉ ବିରାଟ କୋହଲି ବି ତାଙ୍କୁ ବହୁତ ଭାବରେ ସହଯୋଗ କରୁଛନ୍ତି। ଯଦି ରୋହିତ ଶର୍ମା, କେ ଏଲ୍ ରାହୁଲ ପାୱାର ପ୍ଲେରେ ନିଜ ୱିକେଟ୍ ନ ଦେଇ 6 ଓଭରରେ କମ୍ ସେ କମ୍ 50 ରନ୍ ମାରନ୍ତି, ତାହେଲେ ଇଣ୍ଡିଆ ଯେମିତି ହେଲେ ଜିତିବ। କାରଣ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି। ସେମାନେ ଦୁଇ ତିନିଟା ତାଙ୍କର ଅଲରାଉଣ୍ଡର ବି ଅଛନ୍ତି, ଯେଉଁମାନେ ଭଲ ଫର୍ମରେ ଅଛନ୍ତି। ଯଦି ବା ଆମର ଇଏ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଯଦି ରିଷଭ ପନ୍ତ ଆଜି ଖେଳିଲେ, ତାହେଲେ ସେମାନଙ୍କୁ ବି ମିଡ଼ିଲ୍ ଅର୍ଡ଼ରରେ ଟିକେ ସହଯୋଗ ଦେବାକୁ ପଡ଼ିବ। ତାହେଲେ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ।
ଓକେ, ଯେହେତୁ ସେ କହିଥିଲେ ମଧ୍ୟ ଯେ ଓପେନିଂ ବ୍ୟାଟ୍ସମ୍ୟାନ୍ ଯଦି 6 ଓଭର ସାର୍କିଲ ଭିତରେ ଓପେନିଂ ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରନ୍ତି, 60ରୁ 70 ରନ୍ କରନ୍ତି, ତାହେଲେ ଇଣ୍ଡିଆର ପଲ୍ଲା ଭାରି ହେଇପାରେ। ତ ନେକ୍ସଟ ଆଉ ଜଣଙ୍କୁ ପଚାରିକି ବୁଝିବା, କ୍ରିକେଟ ପ୍ରେମୀ ଯିଏକି ପଚାରିବା, ଆଜି ରୋହିତ ଶର୍ମା କେତିକି ତାଙ୍କ ବ୍ୟାଟ୍ରେ ସ୍କୋର କରିପାରିବେ? ରୋହିତ ଶର୍ମା ତାଙ୍କ ବ୍ୟାଟ୍ରେ କେତିକି ସ୍କୋର କରିପାରିବେ ଆଜି?
ରୋହିତ ଶର୍ମା, ଯିଏକି ଆମର ଭାରତ ଟିମ୍ର କ୍ୟାପ୍ଟେନ୍, ମୋତେ ଲାଗୁଛି କି ଆଜି ସେ ଯେମିତି ହେଲେ ଅର୍ଦ୍ଧଶତକ କରିଦେବେ।
ଅର୍ଦ୍ଧଶତକ ହବ। ଓକେ, ଠିକ ଅଛି। ଓକେ, ନେକ୍ସଟ ଆଉ ଜଣଙ୍କୁ ପଚାରିକି ବୁଝିବା ଯେ କେମିତି ଥିଲା ଆଜିର ଯୋଉ ମ୍ୟାଚ୍ କଣ୍ଟେଷ୍ଟ ହବ, ୟା ଦିନେଶ କାର୍ତ୍ତିକ ୟା ଯୋଉ ରିଷଭ ପନ୍ତଙ୍କ ମ୍ୟାଚ୍ ଅଛି। ସପୋଜ ଯଦି ରିଷଭ ପନ୍ତକୁ ଖେଳାଗଲା, ତ ରିଷଭ ପନ୍ତ ଆଜି କିଛି ରନ୍ ଯେମିତି କି ସେଞ୍ଚୁରୀ ୟା ହାଫ ସେଞ୍ଚୁରୀ କରିପାରିବେ ନା ନାହିଁ?
ହଁ, ଆଜିର କହିବାକୁ ଗଲେ ଆଜିର ଖେଳ ଅନୁସାରେ ପ୍ରଥମେ ଆଜି ସୂର୍ଯ୍ୟକୁମାର ଯାଦବ ଉପରେ ବେଶୀ ଆଶା ଅଛି ଏବଂ ରୋହିତ ଶର୍ମା ଯିଏ କ୍ୟାପ୍ଟେନ୍ ଭଲ ପ୍ରଦର୍ଶନ କରି ଆସିଛନ୍ତି ଏଇ କପ୍ରେ, ଯାହାଦ୍ୱାରା ସେ ସେମିଫାଇନାଲ୍ ପର୍ଯ୍ୟନ୍ତ ଆସିପାରିଛନ୍ତି। ଆଶା କରୁଛୁ ଯେ ଆଜି ଅଧିକ ରନ୍ ସେଇ ଭାରତକୁ ଯୋଗେଇ ଆଜି ତାକୁ ଫାଇନାଲକୁ ପହଞ୍ଚାଇବାକୁ ଚେଷ୍ଟା କରିବେ।
ଓକେ, ଠିକ ଅଛି। ନେକ୍ସଟ ଆଉ ଜଣଙ୍କୁ ପଚାରିକି ବୁଝିବା। ଅର୍ଶଦୀପ ସିଂ, ଯୋଉ କି ୟଙ୍ଗ ବୋଲର, ଯୋଉଟା ପ୍ରଥମ ତାଙ୍କର ଆଇସିସି ଟୁର୍ଣ୍ଣାମେଣ୍ଟ ପଦାର୍ପଣ କରିଛନ୍ତି। ଦେନ୍ ସେ କେମିତି ତାଙ୍କର ଆଜିର ମ୍ୟାଚଟା ରିଭ୍ୟୁ ଦେବେ, କେମିତି କ'ଣ ହେଇଛି କହିଲ? ଅର୍ଶଦୀପ ସିଂଙ୍କ ବିଷୟରେ ଟିକେ କୁହ।
ଅର୍ଶଦୀପ ସିଂ ଓ ଭୁବନେଶ୍ୱର କୁମାର ଆମ ଓପନିଂ କରିଛନ୍ତି। ଭୁବନେଶ୍ୱର କୁମାର ସ୍ପିନ୍ ବୋଲର ଏବଂ ଅର୍ଶଦୀପ ସ୍ପିଡ଼ରେ ଆମର ଇଣ୍ଡିଆଙ୍କ ପାୱାର ପ୍ଲେ ସମ୍ଭାଳିଛନ୍ତି ଏବଂ ପାୱାର ପ୍ଲେରେ ନିଶ୍ଚିତ ଭାବେ ଦୁଇଟି ୱିକେଟ୍ କାଟି ଦେଇଛନ୍ତି ଅର୍ଶଦୀପ ସିଂ। ବର୍ତ୍ତମାନ ତାଙ୍କର ଭଲ ପ୍ରଦର୍ଶନ ରହିଛି। ସେ ଇଣ୍ଡିଆର ୟଙ୍ଗଷ୍ଟାର ଏବଂ ଭଲ ପ୍ଲେୟର ଭାବେ ପରିଚିତ।
ତ ୟଙ୍ଗ ଜେନେରେସନ ପାଇଁ ଆଉ ଏକ ସକ୍ସେସ୍ ଷ୍ଟୋରି, ଯୋଉଟା କି ଅର୍ଶଦୀପ ସିଂ ବହୁତ କମ ବୟସ ଭିତରେ ଯିଏକି ଆଇସିସି ଟୁର୍ଣ୍ଣାମେଣ୍ଟରେ ପଦାର୍ପଣ କରିଥିଲେ ଏବଂ ଏଇ ଏବେ ବି ଯୋଉଟା କି ଭଲ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ 10ରୁ ମିନିମମ୍ 10ଟା ୱିକେଟ୍ ନେଇ ସାରିଲେଣି, ଯୋଉ ଚାରିଟା କି ପାଞ୍ଚଟା ମ୍ୟାଚ୍ ଖେଳି 10ଟା ୱିକେଟ୍ ଅକ୍ତିଆର ମଧ୍ୟ କରିଛନ୍ତି। ଆଉ କିଛି ପିଲା ବି ଅଛନ୍ତି ସେ ଭିତରେ, କିଏ କିଛି କହିବେ କି ଆଉ? ଓକେ, ଠିକ ଅଛି। ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
Maybach music.
Can anybody out there hear?